ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଚଳାଇଥିବା ପିଲାମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗତ 2020 ମସିହାରେ ଆସିଥିବା ବୃତ୍ତି ପରୀକ୍ଷାର ମାତୃଭାଷା ଓଡ଼ିଆ ବିଭାଗର କିଛି ପ୍ରଶ୍ନ ଏବଂ କିଛି ଉତ୍ତର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରୋବୋଟ ଅନେକ କଥା ମନେ ରଖିପାରୁଛି କିପରି? ଏ ମଣିଷ ପରି ହୋଇଥିବାରୁ, ବି ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ସି ଏହାର ସ୍ମରଣ ଶକ୍ତି ପ୍ରଖର ହୋଇଥିବାରୁ, ଡି ତାଲିମ ପାଇଥିବାରୁ। ଏହାର ସଠିକ ଉତ୍ତର ହେଉଛି ଏର ବି, ଏକର ବି, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। ପ୍ରଶ୍ନ ନମ୍ବର 2, ଭାରତର ଶିଶୁ କିପରି ଜଳିଛନ୍ତି? ଏ ନିଆଁ ପରି, ବି ଆଗ୍ନେୟଗିରି ପରି, ସି ବିଦ୍ୟୁତ ପରି, ଡି ଉଦିତ ସୂର୍ଯ୍ୟ ପରି। ଏ 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଡି ଉଦିତ ସୂର୍ଯ୍ୟ ପରି। ପ୍ରଶ୍ନ ନମ୍ବର 3, ମାନିଆର ବଡ଼ ଭଉଣୀ ଜୋସିଆ କିପରି ମୃତ୍ୟୁବରଣ କରିଥିଲା? ଏ ଯକ୍ଷ୍ମା ରୋଗରେ, ବି ଟାଇଫଏଡ଼୍ ରୋଗରେ, ସି ମୋଟର ଦୁର୍ଘଟଣାରେ, ଡି ରେଡ଼ିୟମର ବିଷକ୍ରିୟା ଯୋଗୁଁ। ଏହାର ସଠିକ ଉତ୍ତର ହେଉଛି 3 ନମ୍ବରର ବି ଟାଇଫଏଡ଼୍ ରୋଗରେ। ପ୍ରଶ୍ନ ନମ୍ବର 4, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ? ଏହି ବାକ୍ୟରେ କର୍ତ୍ତା କିଏ? ଏ ତୁମ୍ଭେମାନେ, ବି କାହିଁକି, ସି ସମୟ, ଡି ନଷ୍ଟ। 4ର ସଠିକ ଉତ୍ତର ହେଉଛି ଏ ତୁମେମାନେ। ପ୍ରଶ୍ନ ନମ୍ବର 5, ଝିଅଟି ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା କାହିଁକି? ଏ ଜାଳ କରିବା ପାଇଁ, ବି ଖଲି ଆଉ ଠୋଲା କରିବା ପାଇଁ, ସି ସାର ତିଆରି କରିବା ପାଇଁ, ଡି ଔଷଧ ପ୍ରସ୍ତୁତ ପାଇଁ। ଏହାର ସଠିକ ଉତ୍ତର ହେଉଛି 5 ନମ୍ବରର ବି ଖଲି ଆଉ ଠୋଲା କରିବା ପାଇଁ। 6 ନମ୍ବର ପ୍ରଶ୍ନ, କାହାକୁ ଉପଯୁକ୍ତ ବେଶ ବୋଲି କୁହାଯାଇଛି? ଏ ରତ୍ନଖଚିତ ପୋଷାକ, ବି ସାଧାରଣ ନାଗରିକର ପୋଷାକ, ସି ହୃଦୟର ନମ୍ରତାବୋଧ, ଡି ଗେରୁଆ ବସ୍ତ୍ର। ଏହାର ସଠିକ ଉତ୍ତର ହେଉଛି 6ର ସି ହୃଦୟର ନମ୍ରତାବୋଧ। 7 ନମ୍ବର ପ୍ରଶ୍ନ, ହୋଟେଲ ଲବିରେ ଥିବା ନୀଳ ରଙ୍ଗର ଡଷ୍ଟବିନରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଇଥାଏ? ଏ ଦାହ୍ୟ, ବି ଅଦାହ୍ୟ, ସି ଅଦରକାରୀ, ଡି ପୁନଃଚକ୍ରଣ ଯୋଗ୍ୟ। ଏ 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଡି ପୁନଃଚକ୍ରଣ ଯୋଗ୍ୟ। 8 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କାହିଁକି କାନ୍ଦି କାନ୍ଦି ଅଳି କରୁଥିଲେ? ଏ ଲବଣୀ ଖାଇବା ପାଇଁ, ବି କୋଳି ପାଇଁ, ସି ଦୋଳି ଖେଳିବା ପାଇଁ, ଡି ଧୂଳି ବୋଳି ହେବା ପାଇଁ। ଏ 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ବି କୋଳି ପାଇଁ। 9 ନମ୍ବର ପ୍ରଶ୍ନ, ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ଏହି ବାକ୍ୟରେ କେଉଁଟି ଅବ୍ୟୟ ପଦ? ଏ ସେ, ବି କାଲି, ସି ପୁଣି, ଡି ଆଜି। ଏହି 9 ନମ୍ବରର ସଠିକ ଉତ୍ତର ହେଉଛି ସି ପୁଣି। 10 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ଏ ସୀମିତ, ବି ସୀମିତ, ସି ସୀମିତ, ଡି ସୀମିତ। ଏହାର ସଠିକ ଉତ୍ତର ହେଉଛି 10 ନମ୍ବରର ବି ସୀମିତ। ଦନ୍ତ ସଦୀର୍ଘ ସି ମହର୍ଷଇମି ତ ସୀମିତ। 11 ନମ୍ବର ପ୍ରଶ୍ନ, ନୂଆଖାଇ ପର୍ବ ଜନସାଧାରଣଙ୍କୁ କ'ଣ ଶିଖାଇଥାଏ? ଏ ସାମାଜିକ ବନ୍ଧନର ଗୁରୁତ୍ୱ, ବି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ, ସି ପୂଜା ପଦ୍ଧତି, ଡି କୃଷି କାର୍ଯ୍ୟ କରିବାର ଉପାୟ। ଏହାର ସଠିକ ଉତ୍ତର ହେଉଛି 11 ନମ୍ବରର ଏ ସାମାଜିକ ବନ୍ଧନର ଗୁରୁତ୍ୱ। 12 ନମ୍ବର ପ୍ରଶ୍ନ, ମେକରଣ କେଉଁଠାରେ ତପସ୍ୟା କରିଥିଲେ? ଏ ହିମାଳୟ ପର୍ବତରେ, ବି ଗିରିନାର ପର୍ବତ ଉପରେ, ସି ଗିରିନାର ପର୍ବତ ପାଦଦେଶରେ ଥିବା ଅରଣ୍ୟରେ, ଡି କଚ୍ଛର ମରୁଭୂମିରେ। ଏହାର ସଠିକ ଉତ୍ତର ହେଉଛି 12 ନମ୍ବର ସି ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ। 13 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଦୁଃଖିନୀ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଏ ସୁଖିନୀ, ବି ଦୁଃଖୀ, ସି ସୁଖୀ, ଡି ଦରିଦ୍ର। ଏହାର 13ର ସଠିକ ଉତ୍ତର ହେଉଛି ବି ଦୁଃଖୀ। 14 ନମ୍ବର ପ୍ରଶ୍ନ, ରଘୁନାଥ କିଏ?
ଏ ଲକ୍ଷ୍ମଣ ନାୟକଙ୍କ ପୁଅ, ବି ଲକ୍ଷ୍ମଣ ନାୟକଙ୍କ ବାପା, ସି ଜୟପୁରର ରାଜା, ଡି କଂଗ୍ରେସ କର୍ମୀ। ଏବଂ ଏ 14 ନମ୍ବରର ସଠିକ ଉତ୍ତର ହେଉଛି ଏ ଲକ୍ଷ୍ମଣ ନାୟକଙ୍କ ପୁଅ। 15 ନମ୍ବର ପ୍ରଶ୍ନ, କେଉଁମାନେ ମାଂସ ପାଇଁ ଡୋଡୋ ଶିକାର କରିଥିଲେ? ଏ ମରିସସ୍ର ଅଧିବାସୀମାନେ, ବି ଇଂରେଜମାନେ, ସି ଫରାସୀମାନେ, ଡି ପର୍ତ୍ତୁଗୀଜମାନେ। 15ର ସଠିକ ଉତ୍ତର ହେଉଛି ଡି ପର୍ତ୍ତୁଗୀଜମାନେ। 16 ନମ୍ବର ପ୍ରଶ୍ନ, ଫୁଲ ଦେହରେ କିଏ ଦେବତାଙ୍କୁ ଦେଖନ୍ତି? ଏ ଯୁବକ, ବି ବାଳକ, ସି ସ୍ଥବିର, ଡି ଯୋଗୀ। ଏହାର ସଠିକ ଉତ୍ତର ହେଉଛି 16 ନମ୍ବରର ଡି ଯୋଗୀ। 17 ନମ୍ବର ପ୍ରଶ୍ନ, ଆମେ କିପରି ଜାତିର ଟେକ ରଖିପାରିବୁ? ଏ କଳକାରଖାନା ଗଢ଼ି, ବି ଭଲ କାମ କରି, ସି ନିଜକୁ ବଳି ଦେଇ, ଡି ମର୍ତ୍ତ୍ୟରେ ସ୍ୱର୍ଗ ସୁଷମା ଖେଳାଇ। ଏ 17 ନମ୍ବରର ସଠିକ ଉତ୍ତର ହେଉଛି ସି ନିଜକୁ ବଳି ଦେଇ। 18 ନମ୍ବର ପ୍ରଶ୍ନ, ପଠିତ ଏକାଙ୍କିକାରେ ରତନାକୁ କିଏ ଦୀପଶିଖା ସହିତ ତୁଳନା କରିଥିଲେ? ଏ ରଘୁନାଥ, ବି ଜଗୁ, ସି ସଦାନନ୍ଦ, ଡି ଦାମ। ଏ 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଏ ରଘୁନାଥ। 19 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ହସରେ କିଏ ବଶ ହୁଅନ୍ତି? ଏ ଦୁଃଖୀ ଜନତା, ବି ଗ୍ରାମବାସୀ, ସି ଦେବତା, ଡି ଅନନ୍ତ। ଏହାର ସଠିକ ଉତ୍ତର ହେଉଛି 19ର ସି ଦେବତା। 20 ନମ୍ବର ପ୍ରଶ୍ନ, ହିରଣ୍ୟକ କପୋତରାଜଙ୍କ କେଉଁ ଗୁଣକୁ ପ୍ରଶଂସା କରି ଦଳପତି ପଦ ତୁମକୁ ସାଜେ ବୋଲି କହିଥିଲେ? ଏ ବୁଦ୍ଧି, ବି ଆଦର୍ଶ, ସି ସାମର୍ଥ୍ୟ, ଡି ବନ୍ଧୁତ୍ୱ। ଏହାର ସଠିକ ଉତ୍ତର ହେଉଛି ବି ଆଦର୍ଶ।